ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୃଷ୍ଣଦାସପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 6 ଗୋଟି ପୋଖରୀ ନିଲାମ କାର୍ଯ୍ୟକ୍ରମ ସରିଯାଇଛି। ଏଥି ନିମନ୍ତେ 7,30,000 ଟଙ୍କା ପଞ୍ଚାୟତ ଫଣ୍ଡକୁ ମିଳିଛି ବୋଲି ସରପଞ୍ଚ ସ୍ମୃତିରଞ୍ଜନ ମଲ୍ଲ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଚ୍ଛା, ଆପଣଙ୍କ ପରିଚୟ?
ସ୍ମୃତିରଞ୍ଜନ ମଲ୍ଲ, ସରପଞ୍ଚ, କୃଷ୍ଣଦାସପୁର ଗ୍ରାମ ପଞ୍ଚାୟତ।
ଆଜି କ'ଣ କାର୍ଯ୍ୟକ୍ରମ ହେଉଥିଲା?
ଆଜିର କାର୍ଯ୍ୟକ୍ରମ ଗ୍ରାମ ପଞ୍ଚାୟତ ଥିବା 8 ଗୋଟି ସରକାର ପୋଖରୀର ନିଲାମ କାର୍ଯ୍ୟ ଆରମ୍ଭ କରାଯାଇଥିଲା।
କେତେଟା ପୋଖରୀ ଆପଣଙ୍କ ଭିତରେ ନିଲାମ ରହିଲା?
8ଟି ପୋଖରୀ।
ପୋଖରୀ ନାଁ କହିପାରିବେ?
ହଁ, ପୋଖରୀ ନାଁ କହିପାରିବୁ। କୁସୁମିଆ ପୋଖରୀ ବତରାପଡ଼ା, ଅର୍ଜୁନ ସାହି ପୋଖରୀ ସିଂହାରପୁର, ଗୁମୁଟିଆ ପୋଖରୀ ଖାଙ୍କରପୁର, ମହାଖରୀ ପୋଖରୀ କୃଷ୍ଣଦାସପୁର, ଗାଁ ପୋଖରୀ କୃଷ୍ଣଦାସପୁର, ବଣୁଆ ପୋଖରୀ ମୁଣ୍ଡିଦା, ବାଲି ପୋଖରୀ ଚଷାପଡ଼ା ଏବଂ ଆଛୁ ପୋଖରୀ ହାଜିପୁର ଚଷାପଡ଼ା।
ଆଚ୍ଛା, କିଛି ଅସୁବିଧା ତ ହେଇନାହିଁ କିଛି?
ଅସୁବିଧା କିଛି ନାହିଁ। ଗ୍ରାମ ପଞ୍ଚାୟତର ସମସ୍ତ ମା ଏସ୍ଏଚ୍ଜି ମା ମାନେ ଏବଂ ଜନସାଧାରଣ ଆସିକରି ନିଲାମରେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ସହଯୋଗରେ ସୁରୁଖୁରୁରେ ନିଲାମ କାର୍ଯ୍ୟ ଶେଷ କରାଗଲା।
ଏହି ପରିପ୍ରେକ୍ଷୀରେ ବ୍ଲକ ପକ୍ଷରୁ ଦୀପକ କୁମାର ଓଝା ପିଇଓ, ପ୍ରଦୀପ କୁମାର ସ୍ୱାଇଁ ପିଇଓ, ରୋଜାଲିନ ତ୍ରିପାଠୀ ପିଇଓ, ପଞ୍ଚାୟତରେ ଥିବା ଏସ୍ଏଚ୍ଜିର ସମ୍ପାଦିକା, ସଭାନେତ୍ରୀ, ସଭ୍ୟାମାନେ ଉପସ୍ଥିତ ରହି ପ୍ରତିଦ୍ୱନ୍ଦିତା ପ୍ରକ୍ରିୟାରେ ଅଂଶଗ୍ରହଣ କରି ପୋଖରୀମାନଙ୍କୁ ନିଲାମ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ଅଫିସର, ସମସ୍ତ କର୍ମଚାରୀ ଉପସ୍ଥିତ ରହି ପୋଖରୀ ନିଲାମ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।